ନଭେମ୍ବର 9ରେ କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ସକାଳ 9ରୁ ଦିନ 12ଟା ଯାଏଁ ଦୀପ ଜାଳି ଘଣ୍ଟ ବଜାଇ ସବୁ ଜଗନ୍ନାଥ ମନ୍ଦିର ଆଗରେ କରିବ ପ୍ରତିବାଦ। ଚାରିଦ୍ୱାର ଖୋଲିବା ଦାବିରେ ପୁଣି ଥରେ ଚେତାବନୀ ଦେଲା କଂଗ୍ରେସ। କାର୍ତ୍ତିକ ପୂର୍ବରୁ ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା ଦାବିପତ୍ର। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ସାରା ରାତି ଚାଲିଲା ଜୁଆ ଖେଳ। କିଛି ଲୋକ ବାଜି ଜିତିଥିବା ବେଳେ ଆଉ କିଛି ସର୍ବସ୍ୱାନ୍ତ। ନିୟନ୍ତ୍ରଣ କରିବାକୁ ଚଢ଼ାଉ ଜାରି ରଖିଛି ପୋଲିସ। ଏପର୍ଯ୍ୟନ୍ତ ଗିରଫ ହେଲେଣି 600ରୁ ଅଧିକ। କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ ଘଟଣାରେ ଜଣେ ମୃତ, 5 ଗୁରୁତର, 36 ଆହତ। ଘଟଣାସ୍ଥଳ ଅଭିମୁଖେ ଏନ୍ଏସ୍ଜିର 8 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। ହସ୍ପିଟାଲକୁ ସଜାଗ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବେ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ୱାର୍ଡ ମେମ୍ବରଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତି ଗାଁରେ 10 ଜଣଙ୍କୁ ଟ୍ରେନିଂ ଦେବ ରେଡ୍କ୍ରସ୍। ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି। କଳାକାରଙ୍କ କଳି ଭିତରେ ରାଜନୀତି ପଶିବାକୁ ନେଇ ବଢ଼ିଲା ଅସନ୍ତୋଷ। ରାଜନୀତି ନ କରିବାକୁ ଅଭିନେତା ଅଖିଲ ନାୟକଙ୍କ ଅପିଲ। ସେପଟେ ନରସିଂହଙ୍କ ପରେ ମନୋଜଙ୍କ ସମର୍ଥନରେ ଲମ୍ବି ଚାଲିଛି ପଶ୍ଚିମ ଓଡ଼ିଶା ନେତାଙ୍କ ସମର୍ଥନ। ମନ୍ କି ବାତ୍ରେ ମୋ ମାଟି ମୋ ଦେଶ କଥା କହିଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 31ରେ କର୍ତ୍ତବ୍ୟ ପଥରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେରା ଯୁବା ଭାରତ ସଂଗଠନର ହେବ ଶୁଭାରମ୍ଭ। ପାର୍ବଣ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଉଭୟ ଦଳର ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ। କ୍ରମାଗତ ଷଷ୍ଠ ମ୍ୟାଚ୍ ଜିତି ସେମିଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।